ଆସିନି, କୋଉଠି ଆସିନି ଆଜ୍ଞା। ମୁଁ ନିଜେ ଆସିଛି, ମୁଁ ଚେଞ୍ଜ କରି ନିଜେ ଯିବି ଆଜ୍ଞା। ମୁଁ କୌଣସି କର୍ମୀର ଲୋକ ନୁହଁ, ମୁଁ ମଲାଟା ବି ଲୋକ ଆଜ୍ଞା।
ଆଚ୍ଛା, କଣ ହଉଛି ଅସୁବିଧା? କଣ ହେଲା ଏଠି?
ଅସୁବିଧା ଆଜ୍ଞା, ମୋ ଗୋଡ଼ ହାତ ଖରାପ, ମୋର ଖାଇବାକୁ କାଲିଠୁ ପଇସା ନାହିଁ ଆଜ୍ଞା। ମୁଁ ଦେଖୁଛି ଏତେ ଲୋକ ଲାଇନ୍ ଅଛନ୍ତି।
20,000 ଅଛି ପରା।
ହଁ, 20 ଟଙ୍କା ଅଛି ଆଜ୍ଞା।
କିଛି ହେଇପାରୁନି କିଛି।
କିଛି ହେଇପାରୁନି ଏପର୍ଯ୍ୟନ୍ତ, ଛାଡ଼ୁନାହାନ୍ତି ଭିତରକୁ।
ମଉସା ପଇସା ଦେଖି, ମଉସା ପଇସା 20,000 ଟଙ୍କା ରଖିଛନ୍ତି। ମଉସାଙ୍କର 20,000 ଟଙ୍କା ଦେଖିଲେ। ମଉସା 2000 ଟଙ୍କିଆ 20,000 ଟଙ୍କା ରଖିଛନ୍ତି, ଅଲଗା ପଇସା ଆଉ କିଛି ନଥିଲା?
ଆଉ କିଛି ନାହିଁ, ଆଉ ଅଲଗା ପଇସା କିଛି ନାହିଁ ଆଜ୍ଞା।
କେମିତି
ଏ ଯୋଉ ସରକାର ଯୋଉ ନାହିଁ କି ଆଜ୍ଞା, ସେ ଯୋଉଟା ବି କରୁଛନ୍ତି ଆଜ୍ଞା, ଥରେ 1000 ଟଙ୍କା ଏକ୍ସଚେଞ୍ଜ କରିଦିଅ ଆଉ ଚଳିବନି, 500 ଟଙ୍କା ଏକ୍ସଚେଞ୍ଜ କରିଦିଅ ଚଳିବନି, ଏସବୁ ଆଜ୍ଞା ଲୋଡ଼ ଚାଲିଛି ଆଜ୍ଞା।
ଖାଲି 2000 ଟଙ୍କିଆ ରଖିଥିଲେ, 100 ଟଙ୍କିଆ 500 ଟଙ୍କିଆ କିଛି ନାହିଁ?
ଆଜ୍ଞା ମୋ ପାଖେ ମୁଁ ତ ଗରିବ, ମୋର କିଛି ନାହିଁ ଆଜ୍ଞା। ଆଉ ହଁ, ମୁଁ ଧରିକି ଆଇଲି, 20 ଟଙ୍କା ରଖିଥିଲି, କାହାଠୁ ମାଗିଲି କଣ କଲି, ମୁଁ ଚେଞ୍ଜ କରି ଆସିବି ଆଜ୍ଞା।
ଗରିବ ଏଇ 20,000 ରଖିଥିଲେ, ପୁଣି ମାଗିଲେ। କିଏ କାହାଠୁ ମାଗିଲେ ଏଇଟା? କାହାଠୁ?
ଯାହାଠୁ ମାଗିଲି ଆଜ୍ଞା, ମୁଁ ଖାଇ ପିଇକି ରହିବି ଆଜ୍ଞା।
ମଉସା,
ମାଗିଥିଲେ ଏଇଟା କାହାଠୁ?
ମଉସା, କାର୍ଡ।
କଣ କହିଲେ?
ହଁ, ବୋଲେ ଭାଇ ଯୋଉ ମୋର ଖାଇବା ପିଇବା ନାହିଁ କିଛି ମୋ ପାଖରେ, ଯେ ବଦଳି ରିଜର୍ଭ ଯାଇକି ବଦଳିକି ଆଣିବି ଆଜ୍ଞା।
କହିଲେ ବଦଳେଇ ଦେବି ତୋର ନା କଣ? କେତେ ଟଙ୍କା ମିଳିବ ବଦଳେଇ ଦେଲେ?
ବଦଳେ କାହିଁ 200 300 ଟଙ୍କା ମିଳିବ, ଆଉ କଣ ମିଳିବ ସେ ଭିତରେ?
200 300 ଟଙ୍କା ମିଳୁଛି।
ସିଏ ବଞ୍ଚିବ, ମୁଁ ବଞ୍ଚିବ ଆଜ୍ଞା।
କିଏ ଦେଇଛି ଜାଣିଛନ୍ତି? କିଏ ଦେଇଛି?
ଯିଏ ଦେଇଛି କିଏ ଦେଇଛି ମୋର, ସେ ଗରିବ ପିଲା ସିଏ ଦେଲା, ଭାଇ
ଆଚ୍ଛା ମଉସା,
ସେ
ଚେଞ୍ଜ କରି ଆସେ।
ମଉସା,
କିଏ ଦେଇଛି ମଉସା? ସେ
ସେ କିଏ ଦେଇଛି ମୁଁ ଆଜ୍ଞା ଜାଣିନି।
ଆପଣଙ୍କୁ ଯୋଉ ପଇସା ଦେଲେ, ମଉସା, ଆପଣଙ୍କୁ ଯୋଉ ପଇସା ଦେଲେ,
କିଏ ଆପଣଙ୍କୁ କିଏ କହିଲା?
ଯୋଉ ପିଲାଟା ଯାଇଥିଲା ସମସ୍ତେ ଆଜ୍ଞା ସିମ୍ ଚେଞ୍ଜ କରି ଆସୁଛନ୍ତି ଆଜ୍ଞା,
ନା,
ସମସ୍ତେ ସେଇଭଳିଆ?
ସମସ୍ତେ ଆଜ୍ଞା ସେଇଭଳିଆ।
ହଁ, ମାନେ କଣ ଆପଣ କେତେ ଜଣ ଆସିଛନ୍ତି?
ଯେତିକି ଲୋକ, ମୁଁ ଗୋଟେ ଜଣ ଅଛି ଆଜ୍ଞା, ମୁଁ କାହା କଥା ନାହିଁ।
ନାଇଁ ମଉସା, ଆପଣଙ୍କୁ ଯୋଉ 20,000 ଟଙ୍କା ଦେଲେ, କଣ ରଖିଲେ ଆସି
ମୁଁ ନାଇଁ, ଶୁଣନ୍ତୁ
ହଁ, ସେ କହୁଛନ୍ତି।
ଆପଣ?
ଶୁଣନ୍ତୁ ଆଜ୍ଞା, ମୋ ଖାଇବାକୁ ନଥିଲା, ମୁଁ ଶୋଇଥିଲି ଆଜ୍ଞା। ମୁଁ କହିଲି 5 ପଇସା ନାହିଁ ଭାଇ, କୁଆଡ଼େ 200 300 ମିଳିବ ଭାଇ, ଚଳେଇବା କିରେ, ଚାଲ ଯିବା ବାସ୍।
କେତେ ଟଙ୍କା ମିଳିବ?
ମତେ 200 300 ମିଳିବ ସେତିକି,
କେତେ ମିଳିବ ବୋଲି ଆପଣଙ୍କୁ କହିଛନ୍ତି?
କେତେ ମିଳିବ?
ମତେ ଟଙ୍କା 300 ଦେବେ, ଖର୍ଚ୍ଚ କରିବ।
କଣ 500 ଦଉଥିଲେ କାଲି?
500 କିଏ ଦବା ଦରକାର ନାହିଁ, ଖାଲି କହିବାଟା ଆଜ୍ଞା, ବୁଝିଲେ କି?
ହଁ, ଦଉଛନ୍ତି କେତେ?
ଆଉ 200 300 ଦଉଛନ୍ତି ଯାହା ଖର୍ଚ୍ଚ ଯାହା ମନ ଖୁସିରେ। ତାହେଲେ 5ଟା ନାଇଁ, କାଲି ମୁଁ ଆସିନି, କାହିଁ ବେକାର କଥା।
କାଲି କେତେ ଦେଇଥିଲେ? ଆଜି ଫାଷ୍ଟ ଆଇଲେ କି?
ଆଜି ଫାଷ୍ଟ ଆସିଛି ଆଜ୍ଞା, ମୁଁ 3 ମାସ ଲାଇନ୍ ନଥିଲି, ମୁଁ 3 ମାସ ଆସିଛନ୍ତି।
ମଉସା, ପଇସା ଯିଏ ଦେଲା ସେ ଆପଣଙ୍କର କଣ ରଖିଛନ୍ତି ନା ଖାଲି ସିମ୍ ଦେଲେ?
ଆପଣ କଣ ରଖିଛନ୍ତି କିଛି?
ନାଇଁ, କିଛି ରଖିବା ନାଇଁ,
କିଛି ଡକୁମେଣ୍ଟ ରଖିଛନ୍ତି?
ସେ ଏଇ ପାଖରେ ଅଛନ୍ତି ବୋଧେ।
ମୋର ଆଧାର କାର୍ଡ ନାଇଁ, ଏ ପାଖରେ କିଏ ନାହାନ୍ତି ଆଜ୍ଞା, ଖାଲି ଆପଣ କହିବାଟା ଆଜ୍ଞା। ଏମିତି ତ ଲାଇନ୍ ଶହ ଶହ ଲାଗିଛନ୍ତି।
ନାଇଁ, ଆପଣ କହିଛନ୍ତି କଣ? କଣ କହିବ ଏଟା? ନିଜ ପଇସା କହିବ ନା କଣ କହିଛନ୍ତି?
ନିଜ ପଇସା କହିବା କଥା ନାହିଁ ଆଜ୍ଞା, ଏଇଟା ଯିବ ଚେଞ୍ଜ କରିବ ଆଜ୍ଞା। ନାଇଁ ଗଲେ ଆପଣ କହିଦେଲେ ଆମେ ପଳେଇବୁ ଆଜ୍ଞା, ଦରକାର ନାହିଁ ଆମ ରହିବାଟା ପାଇଁ। ଆମର ଗୋଟେ କଥା ଅଛି ଆଜ୍ଞା, ମୁଁ ଡାଇରେକ୍ଟ ଗୋଟେ ତାକୁ।
ମଉସା, ଡକ୍ୟୁମେଣ୍ଟ ଅଛି?
ଡକୁମେଣ୍ଟ ଆଣିଛନ୍ତି ଆଧାର?
ଡକ୍ୟୁମେଣ୍ଟ ଅଛି, ଆଧାର କାର୍ଡ଼ ଅଛି?
ହଁ, ମୋର ଆଧାର କାର୍ଡ ଅଛି।
ଆଚ୍ଛା, ଏ ଟଙ୍କାଟା ଆକାଉଣ୍ଟରେ ଡିପୋଜିଟ୍ କରିବେ ନା ନିଜେ ନେଇ ଆସିବେ?
ହଁ, ନିଜେ ନେଇ ଆସିବ, ମୋର ଆକାଉଣ୍ଟ ନମ୍ବର ମଧ୍ୟ ନାହିଁ ଆଜ୍ଞା ମୋ ପାଖରେ।
ଯିଏ ଆପଣଙ୍କୁ ଦେଇଛି କଣ କହିଛି ଯେ ଚେଞ୍ଜ କରି ଆଣିବ?
ସେ ଏଇ ପାଖରେ କୋଉଠି ଅଛି ନା କଣ? କେମିତି ଭରସାରେ
ନାଇଁ ଆଜ୍ଞା,
ଦେବେ
ଦେଲା ଆପଣଙ୍କୁ?
ସିଏ ଶୁଣନ୍ତୁ, ସିଏ ମୋତେ ଆକାଉଣ୍ଟ ହାଟରୁ ପଠେଇଲା, କହିଲା ରବି ତୋ ପାଖରେ କିଛି ପଇସା ନାହିଁ, ତୁ ଯା ଟିକେ ଚେଞ୍ଜ କରିବା, ସମସ୍ତେ ତ କରୁଛନ୍ତି, ଯାହା ଟଙ୍କା 200 300 ପାଇଯିବୁ, ମୁଁ ଟଙ୍କା 100ଟା ପାଇବି ଆଜ୍ଞା।
କେମିତି ତାଙ୍କୁ? ଇଆଡ଼େ ଅନେଇକି।
ମୁଁ ସତ କହିଲି, ମୋ ଆଧାର
ବର୍ତ୍ତମାନ ଥାର୍ଡ଼ ପାର୍ଟି
ନାଇଁ, ସେ ଆପଣଙ୍କୁ ଦବ 300, ସେ କେତେ ରଖିବ ଏଠୁ ପୁଣି କହିଛି ନା କିଛି ତାରି
କାର୍ଡଟା ରଖିଛି ଆଜ୍ଞା। ନାଇଁ, କେମିତି କହୁଛି,
ମଉସା, ଯାହାଠୁ ଟଙ୍କା ଆଣିଲେ ତାକୁ ଆପଣ ଚିହ୍ନିନାହାନ୍ତି?
ଚିହ୍ନିଛି ପିଲା ଚିହ୍ନି, ସିଏ ଆସୁନି ସେଇଟା।
ସେ କଣ କରେ?
ସେ ଖାଲି କହିଲା ରବି ତୁ ଭୋକରେ ଅଛୁ, ତୁ ଭୋକ ରହନା।
କଣ କରେ?
ଇଆଡ଼େ।
ମୁଁ ଆଜ୍ଞା କାନ୍ଦି କାନ୍ଦି ବଇଥିଲି ଆଜ୍ଞା, ମୋ କାନ୍ଦ ଦେଖିକିରି ସିଏ ଆସିଲା, କହିଲା ଯା ସମସ୍ତେ ତୁ ଯା ଚେଞ୍ଜ କରିକି ଆ। ମୁଁ ଚେଞ୍ଜ କରି ଆସେ ନାଇଁ ଗଲା ଆଜ୍ଞା, ପଳେଇବି ଆଜ୍ଞା, ଦରକାର ନାହିଁ।
ଆଉ ଖରାପ କି?
ନାଇଁ, ଚେଞ୍ଜ କରନ୍ତୁ, ଚେଞ୍ଜ କରନ୍ତୁ।
ନା, ଚେଞ୍ଜ ହବ ନା ମଉସା, ଏଟା ଖରାପ କଣ?
ଚେଞ୍ଜ କାହିଁ କରିବେନି? ଆପଣ ଆସିଛନ୍ତି 200 300 ଟଙ୍କା ପାଇବେ, ଚେଞ୍ଜ କରିବେନି?
କଣ ସେଇଟା ଯେ ଆପଣ କାହା ଟଙ୍କା କାହାର ଆଜ୍ଞା, ମୁଁ ସେଇଟା ଆପଣଙ୍କୁ କହୁନି, ମୁଁ ସେଇଟା ଆପଣଙ୍କୁ କାହା ଟଙ୍କା କାହାର, ସିଏ ମୋ ସାଙ୍ଗଟା ମତେ ଦେଲା ସିଏ ଆଜ୍ଞା।
ସେ ଟଙ୍କା କହିଛି କାହାର? ସେ ଆପଣଙ୍କ ସାଙ୍ଗ ହବ ତ?
ହଁ, ସିଏ ଛୋଟ ପିଲାଟା ଆଜ୍ଞା, ସିଏ ନାହିଁ, ସିଏ ହେଲେ ପରିବା ମାର୍କେଟରେ କାମ କରୁଛି ଆଜ୍ଞା। ରଭେନା କାନ୍ଦେ ନା, ଏଠି ଯା ଚେଞ୍ଜ କରିକି ଆ। ବୋଇଲି କୁଆଡ଼େ କରିବା, ଯା ମିଳୁ ଯା ଖାଇକିରା।
ନବୁ 300 ଟଙ୍କା।
ହଜାର ହଜାର ଲୋକ କୋଟି କୋଟି ସମ୍ପଦ ଥାଉଛି, ସେମାନେ ଚଳିବାକୁ ଆଉଛନ୍ତି, ଆମର ତ କିଛି ନା, ଅନାଥ ହେଇକି ଆମେ ବୁଲୁଛୁ, ଆମେ ଅର୍ଥ ହେଇକି ବୁଲୁଛୁ ଆଜ୍ଞା। ଭିତରୁ ବାହାର ଗଲେ ତମେ ଛୋଟା ଲୋକ ଟିକେ ମାଲ ପିଇ ଦେଇଛ, ମୋର ଆଜ୍ଞା ଗୋଡ଼ କାଟୁଛି ଆଜ୍ଞା, ଟିକେ ମାଲ ପିଇଲେ ଆଜ୍ଞା ହଡ଼ି ମୁଁ ଟିକେ ଚାଲି ଚାଲି ଯାଉଛି ଆଜ୍ଞା।
ଏକ ନମ୍ବର ହାଟରୁ କି ଆପଣ ଏକ ନମ୍ବର ହାଟରୁ ଆଇଲେ?
ମୁଁ ଖୋଲାସା କହିଲି ଆଜ୍ଞା, ଇଏ ଯୋଉ ନବୀନ ପଟ୍ଟନାୟକ କୁହନ୍ତୁ କି ବିକ୍ରମ କେଶରୀ ଆରୁଖ କୁହନ୍ତୁ କି ପୂର୍ଣ୍ଣ ସ୍ୱାଇଁ କୁହନ୍ତୁ କି ଯାହାକୁ କହୁଛନ୍ତି କୁହନ୍ତୁ, ରପଟ ଆସିଲି କୁହନ୍ତୁ।
ଇଏ ରବି ପଟ୍ଟନାୟକ।
ନାଇଁ, ଯୋଉ ଆପଣ କୋଉଠୁ ଏକ ନମ୍ବର ହାଟରୁ ଆଇଲେ?
ୟେସ୍ ଆଜ୍ଞା,
ଦେଲା କି ଏକ ନମ୍ବର ହାଟରୁ?
ଆଜ୍ଞା ଖୋଲାସା କହୁଛି ଆଜ୍ଞା, ମୁଁ ହଳି ସତ ହିଁ ସତ, ମିଛ ହିଁ ମିଛ ଆଜ୍ଞା।
ଆପଣଙ୍କୁ ଯିଏ ଦେଇଛି ଏକ ନମ୍ବର ହାଟରୁ କି?
ତା ବୋଲି ମଦ ପିଇକି କାହାକୁ ଅନଫାଇଟ୍ କରୁନି ଆଜ୍ଞା, କାହାକୁ ରେସପେକ୍ଟ ଦେଇକି ସମସ୍ତ ସାଙ୍ଗରେ କଥା ହଉଛି ଆଜ୍ଞା, ମୁଁ କାହାକୁ ଅଣ୍ଡରଷ୍ଟାଣ୍ଡିଂ କରୁନି ଆଜ୍ଞା।
ମଉସା, ଏକ ନମ୍ବର ହାଟରୁ କିଏ ଦେଇଛି କି ଆପଣଙ୍କୁ ପଇସା?
ହଁ, ଗୋଟେ ପିଲାଟା ଆଜ୍ଞା, ଛୋଟ ପିଲା, କିଏ ଦଉଛି କଣ କରୁଛି, ସିଏ ଦେଲା ରବି ଭାଇ ତୁ ଯା କୋଉଠି ଚେଞ୍ଜ କରି ଆଣେ।
20,000 ଟଙ୍କା ଆପଣଙ୍କୁ ଏମିତି ଦେଇଦେଲା ଏମିତି?
ହଁ ଦବ ଆଜ୍ଞା, କାହିଁ ଦେବେନି? ମାର୍କେଟ ବିଲ୍ଡିଂରେ କାମ କରି କରି ହାଲି ହେଲିଣି ଆଜ୍ଞା, ମୁଁ ସମସ୍ତିକି ଭଲ କଲି ଆଜ୍ଞା, ସମସ୍ତେ ଦୋକାନ ବାଡ଼ି କରିଥିଲେ, ଲାଷ୍ଟ ଦୋକାନ କଲା ପରେ ମତେ କିଏ ଆଉ ପଚାରିଲେ, ମୁଁ ଗୋଟେ କାମ ହେଲାନି, ମୁଁ ଠିଆ ହେଇକି କଲି। ଇଏ କଣ ଟଙ୍କା 200 300 ପାଇଁ ଆମେ ଲାଇନରେ ଠିଆ ହେଇକି କରିବୁ ଆଜ୍ଞା? ସେ ନାହିଁ ଆଜ୍ଞା। ହଉ
କଣ କଣ ନେଇକି ଯ କହିଲେ? ଏଇ ଯୋଉ ବ୍ୟାଙ୍କକୁ ଯ କହିଲେ, କଣ କଣ ନେଇକି?
ମାର୍କେଟ ବିଲ୍ଡିଂ ରୁ କିଏ ଦେଇଛି କି?
ନାଇଁ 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 ନାଇଁ, ଏକ ନମ୍ବର ହାଟରୁ ଆଜ୍ଞା। ସିଏ ହେଲେ ଗୋଟେ ହଳିଆ ପିଲାଟା, ସିଏ ହେଲେ କୁଲି କାମ କରୁଛି ଆଜ୍ଞା। ହଁ, ସେ କହିଲା ରବି ତୁ ଯା, ମୁଁ କାଲି ଯାଇଥିଲି, ତତେ 20,000 ଦଉଛି ଧରି ଯା, ତୁ ଚେଞ୍ଜ କରିକି ଆ, ତୁ 200 300 ପାଇବୁ।
ଠିକ ଠିକ, ହଉ ହଉ ହଉ।
କଣ ଆଜ୍ଞା ସେ ଭିତରେ କଣ ଅଛି ଆଜ୍ଞା?
କହିଲେ ଆଧାର କାର୍ଡ ଧରିକି ଗଲେ ହବ ବୋଲି।
ରବି ପଟ୍ଟନାୟକ ଆଜ୍ଞା।
ରବି ପଟ୍ଟନାୟକ, ବ୍ରହ୍ମପୁର ଘର।
ହଁ ହଁ, ବେଲଗୁଣ୍ଠା ଘର ଆଜ୍ଞା, ଭଞ୍ଜନଗର ବେଲଗୁଣ୍ଠା ଘର ଆଜ୍ଞା। ମୋର ନିର୍ବାଚନ 16 MLA ଆଜ୍ଞା, ପୂର୍ଣ୍ଣ ସ୍ୱାଇଁ ମୋର ଆଜ୍ଞା। ଆପଣ ପୂର୍ଣ୍ଣ ସ୍ୱାଇଁ ମୋତେ ଯାଇକି ଡାଇରେକ୍ଟ ଫୋନ କରି ପଚାରନ୍ତୁ ରବି ପଟ୍ଟନାୟକ ଆସିଛି।
ଆପଣ କରଣିଆ ଛୁଆ, ସବୁଠୁ ଚାଲାକ।
ଶୁଣ, ଚାଲିଲା କଥା ନାହିଁ ଆଜ୍ଞା। ଶୁଣ ଆଜ୍ଞା, ଏ ଗୋଡ଼ ଛୋଟା ହେଲା ପରେ ହଳି କିଏ କାହାର ନାହିଁ ଆଜ୍ଞା। ଏ ଗୋଡ଼ ଛୋଟା ହେଲା ପରେ କିଏ କାହାର ନାହିଁ। ଯେତିକି ଦଉଥିବ ସେଦିନ ସେ ମଣିଷ। କିନ୍ତୁ ଆକ୍ଚୁଆଲି ଯେତିକି ମନ୍ତ୍ରୀ ଅଛନ୍ତି ଗରିବ ପିଲା କିଏ ଚାହୁଁନାହାନ୍ତି ଆଜ୍ଞା, ସବୁ ଧନୀ ପିଲା ଚାହୁଁଛନ୍ତି। ଯାହାର ବାଇକ୍ ଅଛି, ଯାହାର କାର୍ ଅଛି, ସେମାନେ ଅଛନ୍ତି। ମୋର ବିକ୍ରମ କେଶରୀ ଆରୁଖ, ସେ ଗୋଟେ ଅର୍ଥମନ୍ତ୍ରୀ ହେଇଛି, ସେ କଣ କରୁଛି ଆମ ପାଇଁ? କିଛି କରୁନି ଆଜ୍ଞା। ମୋ ଭଦ୍ର ଲୋକ ଆଜ୍ଞା, ବୁଝିଲେ କି?
ଆପଣ କେତେ ଦିନ ଆସିବେ? କେତେ ଦିନ ଆଉ ଆସିବେ?
ମୁଁ କେଦିନ, ମୋର ଗୋଟିଏ ଦିନ, ମୁଁ କେଦିନ ଆସିବା ଦରକାର ନାହିଁ ଆଜ୍ଞା।
ସେ 20 ହଜାର ଦେଇକି କହିଲା ଆଧାର କାର୍ଡ ନେଇକି ଯାଅ, ଚେଞ୍ଜ ହବ।
ଆଧାର କାର୍ଡଟା ମୁଁ ଧରି, ମୁଁ କେତେଥର ଚେଞ୍ଜ ମଧ୍ୟ କରିଛି ଆଜ୍ଞା। ମୁଁ ଏମିତି ଗହଳି କେବେ ହେଇନଥିଲା ଆଜ୍ଞା। ମୁଁ ତିନି ମାସ ପରେ ଆସିଲି ଆଜ୍ଞା। ମୁଁ 10,000 5,000 ଚେଞ୍ଜ କରି ଯାଉଥିଲି ଆଜ୍ଞା। ମୋତେ ସାର୍ ସବୁ ଜାଣିଛନ୍ତି।
ସେତେବେଳେ କେତେ ମିଳୁଥିଲା ଚେଞ୍ଜ କଲେ?
ନାଇଁ, ସେତେବେଳେ ମୁଁ ନିଜ ଟଙ୍କା ଆଣିଥିଲି ଆଜ୍ଞା, ନିଜ ଟଙ୍କା। ଗାଁରୁ ଯାହାର ଚିରା ଲୋଡ଼ ଦେବେ ଆଜ୍ଞା, ମୁଁ କରିବି, ତାଙ୍କୁ ଅଧା ପଇସା ଦେବି, ଅଧା ପଇସା ନେବେ ଆଜ୍ଞା। ଏଥର କାହାଠୁ ଆଣିନି ଆଜ୍ଞା। ସେ ପିଲାଟା କହିଲା ନାଇଁ ରେ ବାବା, ନାଇଁ ମୁଁ ଯିବିନି ରେ, ନାଇଁ ରଭେ ତୁ ଯା, ଯାହେଲେ 200 300 ମିଳିବ ଖାଇଦବା ଆମେ।
କାମ କରୁଛି ମାର୍କେଟ ବିଲ୍ଡିଂରେ ସେ ପିଲା।
ସେଲ୍ସମ୍ୟାନ୍ ଆଜ୍ଞା, ଏବେ ସେଲ୍ସମ୍ୟାନ୍ ଦରକାର ନାହିଁ ଆଜ୍ଞା ମୋର। ଏବେ ମରିଆ ଲାଇନ୍ଟା ମୁଁ ଖୋଜୁଛି ଆଜ୍ଞା। ଶୁଣ, ଏବେ ଆପଣ ନାଇଁ କରିବେ, ମୁଁ I M suicide, ଆଉ କିଛି ନାହିଁ କହିବାକୁ ଆପଣ ଦରକାର ନାହିଁ। ଶୁଣ, ମୁଁ ରବି ଭାଇ କହୁଛି ଆଜ୍ଞା, ସେ କଥା ନୁହଁ। ଇଏ ନୋଟରେ ହଡ଼ି, ଏ ନୋଟ ଚାଲିଛି, ସବୁ ଚଲାଉଛନ୍ତି, ସବୁ କରୁଛନ୍ତି ଆଜ୍ଞା। ଆଜି ସିନା ଅବଶ୍ୟ ରିପୋର୍ଟରେ ଆସିଲେ ସବୁ ଜମା ହେଲା ଆଜ୍ଞା। ଆଗରୁ ରିପୋର୍ଟରେ କିଏ ଜମା ହଉନଥିଲା ଆଜ୍ଞା। ଇଏ ମତେ ଟଙ୍କା 300 ମୁଁ ବଡ଼ ଲୋକ ହେଇଯିବିନି, ଯାହା ଟଙ୍କା ତାକୁ ରିଟର୍ନ କରିଦେଇ ପଳେଇବି ଆଜ୍ଞା, ମୋର ଦରକାର ନାହିଁ। ବରଂ 10 10 ଟଙ୍କା ଭିକ ମାଗିବି ସିନା ପଛେ ମୁଁ ଚଳିବି।
ଲାଇନରେ ଛିଡ଼ା।
ମୁଁ ଆଜ୍ଞା ଠିଆ ହଉଛି ଆଜ୍ଞା, ମୁଁ ଗୋଡ଼ ହେଇଯାଉଛି, ମୁଁ ରହିବି 4 ଘଣ୍ଟା ହେଲା ମୁଁ ଠିଆ ହେଲିଣି, ଯାହା ଯାହା ହଉଛି।
ସେତେବେଳେ ଅଧା ଅଧା ନଉଥିଲେ ଚିରା ଫଟା ନୋଟ ବଦଳି, ଆଜି କାହିଁ କମ ରେଟ୍ ଆସିଲେ?
ନା ଆଜ୍ଞା, ଅଧା ତା ନାହିଁ। ଶୁଣନ୍ତୁ, ଯେଉଁଦିନ ତାଙ୍କେ ଯୋଉ ମ୍ୟାନେଜର ଅଛନ୍ତି ହଡ଼ି, ଏଇଟା ହାଫ୍ ହବ, ଏଇଟା ଫୁଲ୍ ହବ, ତାଙ୍କେ ନିଜେ କୁହନ୍ତି, ସେମାନେ ଚେକ୍ କରନ୍ତି ହଡ଼ି, ସେମାନେ ଚେକ୍ କରନ୍ତି ଆଜ୍ଞା, ନା ଏଇଟା ହବନି।